ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ମୁଁ ଆଜି ବଙ୍କର ଆସିଛି ଆଉ ଦେଖେଇବି ବଙ୍କରରେ କ'ଣ କ'ଣ ସବୁ, କେମିତି କ'ଣ ଇକ୍ୱିପମେଣ୍ଟ ଲାଗିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ମଟର। ଆଉ ଏବେ ବ୍ୟାକ୍ କ୍ୟାମେରା କରିଦେବା। ଏଇଟା ହେଲା ମଟର, 6B ଲେଖୁଛି ଦେଖୁଛ। ଏଇଟା ହେଲା ଗୋଟେ କନଭେୟାର ଲାଇନ୍, ସେପଟେ ଗୋଟେ କନଭେୟାର ଲାଇନ୍ ଅଛି। ଇଏ ହେଲା 6Bର ମଟର, 132 କିଲୋ ୱାଟ୍ର। ଆଉ ଇଏ ଗିୟର ବକ୍ସ, ଇଏ ଟଷ୍ଟର ବକ୍ସ, ଟ୍ରଷ୍ଟର ବ୍ରେକ୍, ଆଉ ଏଠି ଫ୍ଲୁଇଡ଼ କପଲିଂ ଅଛି। ଆଉ ଚାଲନ୍ତୁ ମୁଁ ଦେଖେଇବି ବଙ୍କରର। ଏପଟ ସାଇଡ଼ରେ ଦେଖୁଥିବେ, ଏଇ ଯେଉଁ ଧୂଆଁ ଧୂଆଁ ବାହାରୁଛି ହେଲା, ଏଇ ଯେଉଁ ଧୂଆଁ ଧୂଆଁ ବାହାରୁଛି ଦେଖିପାରୁଥିବେ, ଏ ହେଲା କୁଲିଂ ଟାୱାର। ଏଇ ଯେଉଁ ଧୂଆଁ ବାହାରୁଛି କୁଲିଂ ଟାୱାର। ସିଏ ଗୋଟେ କୁଲିଂ ଟାୱାର, ଏପଟେ ଗୋଟେ କୁଲିଂ ଟାୱାର, ଦୁଇଟା କୁଲିଂ ଟାୱାର ଅଛି। ଏଇଟା ଆମର 1250ର ମେଗାୱାଟ ପାୱାର ପ୍ଲାଣ୍ଟ, 1250ର। ଆଉ ଏପଟେ ଦେଖୁଥିବେ ଏମିତି ଚେମିନି ସବୁ ଅଛି। ଏଇ ଯେଉଁ ବଡ଼ ବଡ଼ ଦେଖୁଥିବେ ଦୁଇଟା ନାଲି ଧଳା ନାଲି ଧଳା ଦେଖାଯାଉଛି, ହେଲା ଚେମିନି। ଇଏ ଯେଉଁ ଛୋଟ ଛୋଟ ଗୁଡ଼ା ଅଛି ତା ସାଇଡ଼କୁ ଚାରିଟା, ଇଏ ବି ଚେମିନି ଯେ ଇଏ ଚାଇନା ଚେମିନି, ଇଏ ଇଣ୍ଡିଆନ୍ ଚେମିନି, ଏଇଟା ଚାଇନା ଚେମିନି। ଏଇଟା ହେଲା ସୁଇଚ୍ ୱାର୍ଡ଼, ଏଇଠି କରେଣ୍ଟ ଷ୍ଟକ୍ ହେଇ ରହୁଛି, ସୁଇଚ୍ ୱାର୍ଡ଼ ଏଇଟା। ଆଉ ଚାଲନ୍ତୁ ଦେଖେଇବି ଏବେ। ଏଇଟା ହେଲା ପ୍ଲଗ୍ ଫିଟର, ଏଇଟା ହେଲା ପ୍ଲଗ୍ ଫିଟର, ଏବେ ଉପରକୁ ଉଠିକି ଅଛି। ଏଇଟା ହେଲେ କନଭେୟାର ବେଲ୍ଟ ଏବେ ଦେଖିବ ବନ୍ଦ ଅଛି। ଏବେ ଏଇଟା କନଭେୟାର ବେଲ୍ଟ ବନ୍ଦ ଅଛି, ଦେଖିପାରୁଥିବେ କନଭେୟାର ବେଲ୍ଟ ବନ୍ଦ ଅଛି। ଏବେ ଯେତେବେଳେ ଚାଲିବ ମୁଁ ସେତେବେଳେ ଭିଡ଼ିଓ ଦେଖେଇବି। ଏବେ କନଭେୟାର ବେଲ୍ଟ ବନ୍ଦ ଅଛି। ଇଏ ଯେତେବେଳେ ଏପଟ ସାଇଡ଼୍ରେ ଯେମିତି ଭିତରକୁ ମାଲ ଯିବାକୁ ଅଛି, ଇଏ ସେପଟେ ବି ସେମିତି ଗୋଟେ ଅଛି। ଏଟାକୁ ମିଲ୍ କହୁଛନ୍ତି। ଏଟାକ ତଳକୁ ଯେତେବେଳେ ପଡ଼ିବ, ତଳକୁ କେମିତି ପଡ଼ିବ ନା, ଏଇ ଯେଉଁ ସୁଇଚ୍ ଦେଖିବେ, ଏଇ ସୁଇଚ୍ଟି ଦବେଇଲେ, ଏଇ ସୁଇଚ୍ ଦବେଇଲେ ସେ ତଳକୁ ପଡ଼ିବ। ଏଇ ସୁଇଚ୍କି ଦବେଇକି ରଖିଲେ ସେ ସୁଇଚ୍ ତଳକୁ ସେଇଟା ପଡ଼ିବ। ଏଇଟା ତଳକୁ ପଡ଼ିଲା ପରେ ମାଲ ଯେଉଁ ଆସିବ କୋଇଲା ଦୁଇ ଭାଗ ହେଇଯିବ, ଏପଟୁ ଅଧା ପଡ଼ିବ, ସେପଟେ ବି ଅଧା ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଇଟାକୁ ମିଲ୍ କହୁଛନ୍ତି, ଏଇଟା ପ୍ଲଗ୍ ଫିଡ଼ର କହୁଛନ୍ତି। ଆଉ ତା ତଳେ ଯେଉଁ ହ୍ୱାଇଟ୍ର ଏଇ ଯେଉଁ ଷ୍ଟିଲ୍ ପ୍ଲେଟ୍ ଅଛି, ଏଇଟା ଲାଇନର୍ ପ୍ଲେଟ୍ କହୁଛନ୍ତି, ଲାଇନର୍ ପ୍ଲେଟ୍। ଏଇଟାକୁ ପ୍ଲଗ୍ ଫିଡ଼ର କହୁଛନ୍ତି, ଏଇଟାକୁ ମିଲ୍ କହୁଛନ୍ତି। ଆଉ ମାଲ ଆସିଲେ ଏପଟେ ଯେମିତି ଏଇଟା ଗୋଟେ ଅଛି, ସେପଟେ ବି ସେମିତି ଅଛି। ଏଇଟା ପଡ଼ିବ ମାନେ ମାଲଟା ସେପାରେଟ୍ ହେଇଯିବ, ଏପଟକୁ ଅଧା ଆସିବ, ସେପଟକୁ ବି ଅଧା ଆସିବ। ଆକୁ ଏବେ ଉପରକୁ ଅଛି ନା, ଏଇଟା ଉପରକୁ ଟେକି ହେଇକି ଅଛି। ଆଉ ତାର ସୁଇଚ୍ ଏଇଠି ଅଛି ଦେଖିଥିବେ, ଅପ୍ ଡାଉନ୍ ଲେଖାହେଇଯିବ। ଅପ୍ ମାରିଲେ ଉପରକୁ ଏବେ ଅଛି ନା, ଡାଉନ୍ ମାରିବା, ଡାଉନ୍ ମାରିଲେ ତଳକୁ ସେଇଟା ହେବ, ଅପ୍ ମାରିଲେ ପୁଣି ଉପରକୁ ଉଠିବ। ଏଇଭଳିଆ ଆମର ଏଇଟା 1250ର ମେଗାୱାଟ୍। ଆଉ ଆମର ଏଠି 5ଟା ୟୁନିଟ୍ ଅଛି, ଗୋଟେ ୟୁନିଟ୍ ହେଲା 135 ମେଗାୱାଟ୍। ଏମିତି କିଛି ଅଛି ଦେଖିବେ। ଦେଖନ୍ତୁ ମାଲ କେମିତି ଏଇଠି ପଡ଼ିଛି, ଏଇଠି ଅଳ୍ପ ଅଛି, ସେପଟେ ବି ଅଛି।
ସାଙ୍ଗମାନେ, ମୁଁ ଏବେ ଆସିଯାଇ ଦେଖିପାରୁଛି, ଏଇଟା ଭିତର ପଟରେ ଅଛି। ଏବେ ବଙ୍କର ଷ୍ଟାର୍ଟ ହେଇଯାଇଛି। ଦେଖିବ ପ୍ଲଗ୍ ଫିଟର ଡାଉନ୍ ହେଇକି ଅଛି, ଏବେ ତା ମୁଣ୍ଡ ଡାଉନ୍ ହେଇକି ଅଛି ପ୍ଲଗ୍ ଫିଟରର। ଏଇଟା 5 ନମ୍ବରରୁ ଆଉଛି। ଏଇଟା ବଙ୍କର 6 ର, ଏଇଟା 6 ର ବେଲ୍ଟରେ ମାଲ ଆସୁଛି। 5 ନମ୍ବର ବେଲ୍ଟ ଆଉଛି, ଏଇଟା ଦେଖିପାରୁଥିବେ, 5 ନମ୍ବରରୁ ମାଲ ଆସୁଛି। ଆଉ ଏ ପ୍ଲଗ୍ ଫିଟରର କାମ ହେଉଛି ମାଲକୁ ସେପାରେଟ୍ କରି ମିଲ୍ରେ ଦେବା କାମ ହେଲା ପ୍ଲଗ୍ ଫିଟରର। ଆମର ଏଠି 4ଟା ୟୁନିଟ୍ ଅଛି। ଗୋଟେ ୟୁନିଟ୍ 135 ମେଗାୱାଟ୍, ଫେଜ୍ 2ରେ 4ଟା, ଫେଜ୍ 1ରେ 5ଟା, ଦୁଇଟା ଯାକ ମିଶେଇକି 9ଟା। 9 into 135 megawatt is equal to 1250 megawatt power plant ଆମର ଏଇଟା। ଆଉ ଦେଖିପାରୁଥିବେ କୋଇଲା ଚାଲିଛି, ଏଇଟା ବଙ୍କର। ଦେଖିବା ଏବେ ଜାମ୍ ହେଲା ପରେ ଏମିତି ମାରନ୍ତି, ପୁକିଂ କରିବାକୁ ପଡ଼ିବ। ପୁକିଂ କଲେ ଯାହାକି ଦ୍ୱାରା କି ଜାମ୍ ହେବ ନାହିଁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି ଜଣାଇବେ ନିଶ୍ଚିତ। ଯଦି ଭିଡ଼ିଓଟି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ଦେଖେଇଲି, ଏଠି କୁଲିଂ ଟାୱାର ଅଛି। ଯେଉଁ ପାଣିକି ଗରମ ହେଉଛି, ବଏଲର ଦ୍ୱାରା ପାଣି ଯାଉଛି, ସେ ପାଣି ପୁଣି ରିଟର୍ଣ୍ଣ ହେଇକି କୁଲିଂ ଟାୱାର ପାଖକୁ ଯାଉଛି। ସେଠି ହିଟ୍ ମାନେ ସେ ପାଣିକୁ କୁଲ୍ ମାନେ ଥଣ୍ଡା କରାଯାଉଛି। ଥଣ୍ଡା କରାଗଲା ପରେ ତା ବାଷ୍ପ ଗୁଡ଼ାକ ଉପର ପଟେ ଦେଇ ବାହାରୁଛି, ଦେଖିପାରୁଥିବେ। ଆଉ ଆ ତଳେ ହିଁ ବଏଲର ଅଛି। ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। Thank you. ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ସରେ। Bye bye.